ରାଘବେନ୍ଦ୍ର ଠାକୁର, ଏକ୍ସ ପ୍ରେସିଡେଣ୍ଟ, ଇସ୍ପାତ ଅଟୋନମସ୍ କଲେଜ ଆଉ ଷ୍ଟୁଡେଣ୍ଟ ଲିଡର। ଆଜି ଆମର 40ରୁ 50 ପିଲା ଇସ୍ପାତ କଲେଜରୁ ଆସିଛନ୍ତି, ସ୍ପେଶିଆଲି ଇସ୍ପାତ କଲେଜରୁ। ଆମର ଗୋଟେ ବହୁତ ପୁରୁଣା ଦାବି ଥିଲା ଆଉ ବର୍ତ୍ତମାନ ଯେଉଁ ଜିନିଷଟା ରିପିଟ୍, ମାନେ ରିପିଟ୍ ହେଉଛି ବାରମ୍ବାର। 2020 ମାର୍ଚ୍ଚରେ ଗୋଟେ ଆମର ଲେକ୍ଚରର ଅଛନ୍ତି ପ୍ରସନ୍ନ କୁମାର ଭୋଇ, ରିଡର ଇନ୍ ଫିଜିକ୍ସ, ଇସ୍ପାତ ଅଟୋନମସ୍ କଲେଜ, ରାଉରକେଲା। କନକ ଟିଭି ଦ୍ୱାରା ତାଙ୍କୁ ରେଡ୍ କରାହେଇଯାଇଥିଲା। ଗୋଟେ ପ୍ରାଇଭେଟ୍ ଟ୍ୟୁସନ୍ କରୁଥିଲେ। ରେଡ୍ରେ ସେ ନିଜେ ମାନିଛନ୍ତି କି ମୁଁ ଟ୍ୟୁସନ୍ କରୁଛି କହିକି, ଯେଉଁଟାକି ଭିଜୁଆଲରେ ଆପଣମାନେ ପ୍ରମାଣ ଶୁଣିପାରିବେ କି ସେ ନିଜେ କହୁଛନ୍ତି। ତାପରେ କ'ଣ ହେଇଛି, ସେଇଠି ଗୋଟେ ଝିଅଟା ତାଙ୍କ ଏଗେନଷ୍ଟରେ ଖାଲି ଏତିକି କହିଥିଲା କି ଆପଣ ଏତିକି ଟଙ୍କା ପର୍ ସେମିଷ୍ଟର ନେଉଛନ୍ତି। ଯଦି ସେ ଗୋଟେ ଝିଅଟା ଠିକ୍ କଥାଟା କହିଛି, ତ ସେ ଲେକ୍ଚରର ପ୍ରସନ୍ନ କୁମାର ଭୋଇ ସେ ଝିଅକୁ ବହୁତ ପ୍ରକାରରେ ହ୍ୟାରାସମେଣ୍ଟ କଲା। ସେ ଝିଅ ସାଇନ୍ସ ପଢ଼ିବା ଝିଅଟା ଚେଞ୍ଜ କରିଦେଲା ତା ଷ୍ଟ୍ରିମ୍କୁ, ତାଙ୍କୁ ବାଧ୍ୟ କରିଦେଲା। ଏମିତି ମାନେ ବହୁତ ଜିନିଷ ତା ସହିତ ହେଲା। ସେ ମାନେ ଆମର ରିଜନାଲ୍ ଡାଇରେକ୍ଟର ମ୍ୟାଡ଼ାମ୍ ପ୍ରଭାତୀ ମ୍ୟାଡ଼ାମକୁ ବି ଦେଖା କରିଛନ୍ତି ସେ ଝିଅ, ତା ସହିତ ଫ୍ୟାମିଲି, ବଟ୍ କୌଣସି ଷ୍ଟେପ୍ ତା ଏଗେନଷ୍ଟରେ, ଲେକ୍ଚର ଏଗେନଷ୍ଟରେ ନିଆଯାଇନି। ସେ ଝିଅଟା ତାର କ୍ୟାରିୟର, ତାର ଗୋଟେ ବର୍ଷ ଡ୍ରପ୍ କରିଦେଲା, ବାଧ୍ୟ ହେଇକି ତା ଷ୍ଟ୍ରିମ୍ଟା ଚେଞ୍ଜ କଲା। ବହୁତ ପ୍ରକାରର ହ୍ୟାରାସମେଣ୍ଟ ତା ସହିତ ପର୍ସନାଲି ହେଇଛି, ଯେଉଁଟାକି ସେ ଝିଅ ବି ଜଣେଇଛି ଆମର ରିଜନାଲ୍ ମ୍ୟାଡ଼ାମକୁ। ଆଉ ଏଇ ସବୁ ଜିନିଷ ଗୋଟେ ଆକ୍ଟିଭିଟିସ୍, ଫୁଲ୍ ଆକ୍ଟିଭିଟିସ୍ ସବୁ ରିଜନାଲ୍ ମ୍ୟାଡ଼ାମଙ୍କର ନଲେଜରେ ଅଛି।
ଲେକ୍ଚର ଏମିତି କଲେ ଆପଣ ପ୍ରିନ୍ସିପାଲକୁ ପ୍ରଥମେ ଜଣେଇଛନ୍ତି?
ଆମେ ପ୍ରିନ୍ସିପାଲକୁ ଜଣେଇଛୁ, ଆମେ ରିଜନାଲ୍ ମ୍ୟାଡ଼ାମକୁ ବି କଥା ହେଇଥିଲୁ, ଆମର ପ୍ରେସିଡେଣ୍ଟ ଜିବି ତାଙ୍କୁ ବି ଆମେ ଜଣେଇଛୁ। ଏଇଟା 2020 କଥା ମ୍ୟାଡ଼ାମ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ପୁଣି 2022ରେ ନନ୍ଦିଘୋଷ ପୁଣି ରେଡ୍ କଲା ସେମ୍ ପ୍ରାଇଭେଟ୍ ଟ୍ୟୁସନ୍, ଯେଉଁଠିକି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କହୁଛି any employee, teaching or non teaching staff, whether they are involved or found in private coaching, ଯଦି ଫାଉଣ୍ଡ ହେଉଛନ୍ତି ୟା ଇନଭଲ୍ଭ ହେଉଛନ୍ତି।
ଆଜି ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି, କ'ଣ ଦାବି ରଖିବେ କୁହନ୍ତୁ?
ଆମର ଦାବି, ଆମେ ପୂର୍ବରୁ ବି ମନ୍ତ୍ରୀଙ୍କୁ ଆମେ ଆମର ବହୁତ ଭରସା, ମାନ୍ୟବର ମନ୍ତ୍ରୀ ଆମର ବହୁତ ଭରସାରେ ଆମେ ଆସିଛୁ ପିସଫୁଲି। ସେଥିପାଇଁ ଆଜି ଆମେ ତାଙ୍କୁ ଜଣାଉଛୁ କି ଯଦି ଆମେ ଆଉ 2 ଦିନ ଟାଇମ୍ ଦେଉଛୁ, 2 ଡେଜ୍ ୱାର୍କିଂ ଡେ। ତା ପୂର୍ବରୁ ଆମେ ବହୁତ ଲେଖା ଦେଇସାରିଛୁ ମନ୍ତ୍ରୀକୁ, ଇନ୍ ଭର୍ବାଲି କଥା ବି ହେଇସାରିଛୁ କି କ'ଣ ପାଇଁ ଏତେ ଲେଟ୍ ହେଉଛି। ତ ଆମର ଖାଲି ଏବେ ଲାଷ୍ଟ ଆମର ଆମେ ଡିସାଇଡ୍ ଆଜି ହେଇଛୁ, 2 ଦିନ ୱାର୍କିଂ ଟାଇମ୍ ଦେବୁ, ମଣ୍ଡେ ଆଉ ଟ୍ୟୁଜଡେ। ଯଦି 2 ଦିନ ଭିତରେ ତାଙ୍କ ଏଗେନଷ୍ଟରେ ଯଦି ଷ୍ଟେପ୍ ନ ନିଆଯାଏ, ଆମେ ସବୁ ପିଲା, ଆହୁରି ମ୍ୟାକ୍ସିମମ୍ ପିଲା ଆସିକି ରାଉରକେଲାରୁ ଏଇଠି ଆସିକି ହଙ୍ଗର ଷ୍ଟ୍ରାଇକ୍ କରିବୁ।